ସମସ୍ତଙ୍କୁ welcome ଓ ନମସ୍କାର ଆମ ଏଇ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଆପଣମାନେ ଦିନକୁ ଦିନ ଦେଖିପାରିଥିବେ ଯେ ଆମ ଚ୍ୟାନେଲ୍ ସର୍ବପ୍ରଥମେ ଯେଉଁ ଆପଣଙ୍କର ପଞ୍ଚାୟତ ରିଲେଟେଡ୍ ଆଉ ମନରେଗା ସ୍କିମ୍ ରିଲେଟେଡ୍ ଅନେକ ଗୁଡ଼ିଏ ଭିଡ଼ିଓ ଆଣୁଛି। ତ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସମସ୍ତେ ଥମ୍ବନେଲ୍ଟିକୁ ଦେଖିକି ଜାଣିପାରିଥିବେ ଯେ ଲେବର ୱେଜ୍ ମିନିମମ୍ ୱେଜ୍ଟି ହାଇକ୍ ଅର୍ଥାତ୍ ବଢ଼ିଛି। ତ ସେ ଉପରେ ନେଇକି ଆଜିର ଭିଡ଼ିଓ ରହିବ, ତେଣୁ ନିଶ୍ଚୟ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣିପାରିବେ କି କାହାର କେତେ ବଢ଼ିଛି, କ'ଣ ଅଛି, ସମସ୍ତ ଗୁଡ଼ିଏ ମୁଁ ଆପଣଙ୍କ ସହିତ ଏଇଠି ଡିଟେଲ୍ କରିବି। ଏଇଟା ଗୋଟେ ସ୍ଲାଇଡ଼୍ ଦେଇଛି ଆପଣମାନଙ୍କୁ, ତେଣୁ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଯିବେ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି କରିଛି ଯେ ଯେତେବେଳେ ଗୋଟେ ଲେବର କାମ କରୁଛି, ତାକୁ ଠିକ୍ ଭାବରେ ପଇସାଟି ନ ମିଳିଥାଏ, ତାହେଲେ ତା'ର ଯେଉଁ ଆପଣ କହିବା ତା'ର କାମ କରିବାର ଯେଉଁ ଢଙ୍ଗଟା ହେବ ତାହା ବଦଳିଯାଏ। ତେଣୁ ସରକାର ମଧ୍ୟ ଜାଣିକି ସେ ଉପରେ ନେଇକି ଅନେକ ଗୁଡ଼ିଏ ଷ୍ଟେପ୍ ନେଉଛନ୍ତି ଏବଂ ତା ପ୍ରତି ଅନେକ ଗୁଡ଼ିଏ କାମ କରୁଛନ୍ତି। ତ ଦେଖୁଥିବେ ଯେ ବର୍ତ୍ତମାନ ଏଇଟା ଗୋଟେ ପବ୍ଲିଶ ହେଇଛି, ଆପଣମାନେ ଜାଣିପାରୁଥିବେ ଯେ ମିନିମମ୍ ୱେଜେସ୍ ଆକ୍ଟ ହିସାବରେ କିଛିଟା ପରିବର୍ତ୍ତନ ଆସିଅଛି। କେତେଟା ଲେବରମାନଙ୍କର ଯେଉଁ ଆପଣଙ୍କର ରହିଥିବେ ସେମାନଙ୍କର କିମ୍ବା ଯେଉଁମାନେ କାମ କରୁଛନ୍ତି ଏଇ ଅଣ୍ଡରରେ, ପଞ୍ଚାୟତ ଅଣ୍ଡରରେ ଯେଉଁମାନେ, ସେମାନଙ୍କର ମଧ୍ୟ ପ୍ରାଇସ୍ଟା ହାଇକ୍ ହେଇଛି। ତ ଜାଣିବା କେଉଁ କେଉଁମାନଙ୍କର ହାଇକ୍ ହେଇଛି, ପଇସାଟି ବଢ଼ିଛି। ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରି। ତ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସର୍ବପ୍ରଥମେ ପଞ୍ଚାୟତ ରିଲେଟେଡ୍ ଆଉ ମନରେଗା ରିଲେଟେଡ୍ ନେଇକି ଆସିଥାଏ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ନିଜ ନିଜ ଗ୍ରୁପ୍ ଗୁଡ଼ାକରେ କିମ୍ବା ନିଜ ନିଜ ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ଆପଣ ପଞ୍ଚାୟତ ଅଣ୍ଡରରେ କାମ କରୁଛନ୍ତି, ମନରେଗା ଅଣ୍ଡରରେ କାମ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ରହିଅଛି। ତ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ କ'ଣ ରହିଲା ନା ଆପଣଙ୍କ 2026 ଏଇ ବର୍ଷଟି ରହିଅଛି। ତ ଏଇ ବର୍ଷରେ କ'ଣ ରହିଛି ନା ୱେଜେସ୍ଟି ବଢ଼ିଅଛି। ଦେଖିପାରୁଥିବେ, 2026ରେ ବିଭିନ୍ନ ରାଜ୍ୟର ସର୍ବନିମ୍ନ ମଜୁରୀ ତାଲିକା ନିମ୍ନରେ କିଛି ପ୍ରମୁଖ। ଏଇଟା ମୁଁ ଆପଣଙ୍କୁ ପ୍ରତି କହିବି। ଚାଲନ୍ତୁ ଜାଣିବା ଯେ କେଉଁ କେଉଁମାନଙ୍କର ବଢ଼ିଛି, କ'ଣ ପାଇଁ ବଢ଼ିଛି, ସମସ୍ତ ଗୁଡ଼ିଏ ଜାଣିବା। ତ ଦେଖିପାରୁଥିବେ, ତ ସର୍ବନିମ୍ନ ମଜୁରୀ 2027 ୱେଜ୍ ରୁଲ୍ ଅନୁଯାୟୀ ଶ୍ରମିକମାନଙ୍କର ଅଧିକାର ଏବଂ କମ୍ପାନୀର ଦାୟିତ୍ୱ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିମ୍ନରେ ଦିଆଗଲା। କହିବାକୁ ଗଲେ କେତୋଟି କାମ କରୁଥିବା କମ୍ପାନୀ କିମ୍ବା ଆପଣଙ୍କର ଯେଉଁ ରହିଛି ସେମାନଙ୍କର କେତୋଟି ନିଆଗଲା, ଗୋଟେ ବେସିସ୍ରେ ନିଆଯାଇଛି। ନୂତନ ଶ୍ରମିକ ସଂହିତା ଅନୁଯାୟୀ ଦରମାର ଗଠନ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଦରମା ଯେତେ ମିଳିବା କଥା ସେ ଉପରେ ନେଇକି କ'ଣ ନା ଆପଣଙ୍କର ଯେଉଁ ପରିବର୍ତ୍ତନଟା ସେଇଟା ଦେଖାଯାଇଛି। ଯଦି ଆପଣଙ୍କର ଦରମା ସେ ଉପରେ ନେଇକି ଅନେକ ଗୁଡ଼ିଏ ଚିନ୍ତାଧାରା ସରକାରଙ୍କୁ ମଧ୍ୟ ଆସିଅଛି, ସେଥିପାଇଁ କିଛିଟା ଚେଞ୍ଜେସ୍ କରିଛନ୍ତି। 50% ମୂଳ ଦରମା ନିୟମ, କୌଣସି ଦି କର୍ମଚାରୀ ମୂଲକ ବେସିକ୍ ସାଲାରୀ ତାଙ୍କର CTCର ଅତିକ୍ରମ 50% ହେବା ବାଧ୍ୟତାମୂଳକ। ଅର୍ଥାତ୍ କହିବାକୁ ଗଲେ ଜଣେ କୃଷକ କିମ୍ବା ଗୋଟେ ଶ୍ରମିକ ତାର CTC କେତେ ହେବା ଦରକାର? 50% ଶତକରା ହେବା ବାଧ୍ୟତାମୂଳକ ହେବା ଦରକାର। ଆଉ କ'ଣ ନା ଦରମାର ଅଂଶ HRA, ଆପଣମାନେ ଜାଣିଥିବେ ଯେ HRA ଦରମାର ବା ମୂଳ ବାର HRA bonus ଏବଂ ଅନ୍ୟାନ୍ୟ ଭଲ ଅନ୍ତର୍ଭୁକ୍ତ। ଅର୍ଥାତ୍ ସେମାନଙ୍କୁ HRA ମଧ୍ୟ ମିଳିବା କଥା। ସର୍ବନିମ୍ନ କୌଣସି ବି ସ୍ଥିତିରେ ସର୍ବନିମ୍ନ ମଜୁରୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହଠାତ୍ କମ୍ ହେବା ଉଚିତ ନୁହେଁ। ଅର୍ଥାତ୍ କହିବାକୁ ଗଲେ ଯଦି କୌଣସି ଲେବର ଯଦି କମ୍ ଟଙ୍କାରେ କାମ କରୁଛି, ତାହେଲେ ସେଇଟା ଗୋଟେ ଆପଣଙ୍କର ଲେବର ପାଇଁ କିମ୍ବା ଯେଉଁ କାମ କରୁଛନ୍ତି ଯେଉଁମାନେ ପଞ୍ଚାୟତରେ ହେଉ କିମ୍ବା ଅନ୍ୟ ଯେଉଁ ମନରେଗା କିମ୍ବା ଯେତେ ସେକ୍ଟରରେ ହେଉ, ପଞ୍ଚାୟତରେ ଯେତେ ଗୁଡ଼ିଏ ସେକ୍ଟର ଅଛି ସେଇ ସେକ୍ଟରରେ ତ ଯେଉଁମାନଙ୍କର ପଇସା ସର୍ବନିମ୍ନ ହେବା କଥା ସେମାନଙ୍କର ସେଇ ଉପରେ ନେଇକି ସରକାର ବିବେଚନା କରିଛନ୍ତି। ଆଉ ଚାଲନ୍ତୁ ଦେଖିବା କେଉଁମାନଙ୍କର ବଢ଼ିଅଛି ଆଉ କେଉଁମାନଙ୍କର ନାହିଁ। ତ ଦେଖିପାରୁଥିବେ ସାମାଜିକ ସୁରକ୍ଷା ଉପରେ ପ୍ରଭାବ କ'ଣ ପଡ଼ିଥାଏ। ଯଦି ଆପଣଙ୍କର ପଇସାଟି କମୁଛି ତ ସେ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ଏଇଠି ମୁଁ ସର୍ବନିମ୍ନ କହିଦେଉଛି, ତାପରେ କେଉଁ କେଉଁ ଲିଷ୍ଟ କେଉଁମାନଙ୍କର ବଢ଼ିଛି ସମସ୍ତେ ଜାଣିବା। ତ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ରୁହନ୍ତୁ, ଅନ୍ତିମରେ ଆପଣମାନଙ୍କ କ'ଣ କ'ଣ ବଢ଼ିଛି କ'ଣ ନାହିଁ ସେଇଟା ଦେଖାଇଦେବି। ଦେଖିପାରୁଥିବେ ସାମାଜିକ ସୁରକ୍ଷା PF ଓ ESI। ESI ଆପଣ ଜାଣିଥିବେ ଲେବରର ଗୋଟେ ଡିପାର୍ଟମେଣ୍ଟ। ସର୍ବନିମ୍ନ ମଜୁରୀ ବଢ଼ିଲେ କର୍ମଚାରୀଙ୍କର ଭବିଷ୍ୟତ ପାଣ୍ଠି ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତ କହିବାକୁ ଗଲେ ଯଦି ଆପଣ କୌଣସି ଗୋଟେ କାମ କରୁଛନ୍ତି, ସେ କାମ ଯଦି ଆପଣଙ୍କୁ ଠିକ୍ ପଇସା କିମ୍ବା ଠିକ୍ ଲାଭ ମିଳୁଅଛି, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇ ଶ୍ରମିକ ଭାଇ କିମ୍ବା ଯେଉଁ ମନରେଗାରେ ଅଛନ୍ତି ସେମାନଙ୍କର ପଇସା ଅଟକି ଅଛି। ତ ସେମାନଙ୍କ ପାଇଁ ମଧ୍ୟ ସରକାର ଜାଣିବା କଥା ଏଇଟା ଗୋଟେ ବଢ଼ିଛି, କିନ୍ତୁ ଏଇଟା ସତ, କିନ୍ତୁ ଯେଉଁମାନଙ୍କର ଯେଉଁ ପଇସା ଅଟକ ଅଛି ସେଇଟା ବର୍ତ୍ତମାନ ମିଳୁନାହିଁ। ତ ସେ ଉପରେ ସରକାର ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଯେଉଁ ଲେବର ଭାଇ ଅଛନ୍ତି କିମ୍ବା ଯେଉଁ ଅଛନ୍ତି ସମସ୍ତେ ପାଇପାରିବେ। ତ ଦେଖିପାରୁଥିବେ PF ବୃଦ୍ଧି କ'ଣ ଜାଣିନିଅ। PF ବୃଦ୍ଧି, ମୂଳ ଦରମା ବୃଦ୍ଧି ହେଲେ PF 1.12% କଟାଯିବ ପରିମାଣ ବଢ଼ିଥାଏ, ଯାହା କର୍ମଚାରୀମାନଙ୍କ ପାଇଁ ଅଧିକ ସଞ୍ଚୟ ସୁନିଶ୍ଚିତ କରାଯାଏ। ଅର୍ଥାତ୍ କହିବାକୁ ଗଲେ PF ବୃଦ୍ଧି, ଯଦି ଦରମା ବୃଦ୍ଧି ହେବ ତାହେଲେ 12% ଲେଖାଏଁ ଆପଣଙ୍କର କଟାଯିବ ପରିମାଣ ବଢ଼ିଥାଏ, ଯାହାଦ୍ୱାରା କର୍ମଚାରୀ ସଞ୍ଚୟ ମଧ୍ୟ କରିପାରିବେ। ଆଉ କ'ଣ ନା ESI। ESI ସୁବିଧା କ'ଣ ନା ESI ସୁବିଧା, ମଜୁରୀ ବଢ଼ିବା ସହିତ ESI ଅଂଶଦାନ ମଧ୍ୟ ବୃଦ୍ଧି ପାଏ, ଯାହା ସ୍ୱାସ୍ଥ୍ୟ ସୁରକ୍ଷାରେ ଉପଯୋଗ ହୋଇଥାଏ। ଦେଖିପାରୁଥିବେ ସ୍ୱାସ୍ଥ୍ୟ ସୁରକ୍ଷା, ଯେହେତୁ ଗୋଟେ ଲେବର ଯଦି କାମ କରୁଛି କୌଣସି ସଂସ୍ଥାରେ ହେଉ କିମ୍ବା କୌଣସି ଜାଗାରେ ହେଉ, ତାର ହେଲ୍ଥକୁ ନେଇକି ମଧ୍ୟ ସରକାର ସେତିକି କନସର୍ନ କରିବା କଥା ଯେତିକି ତା'ର କାମ କରିବାକୁ। ଯଦି ଆମେ ଗୋଟେ ଲେବରକୁ କାମ କରିବା ପାଇଁ ନେଉଛନ୍ତି, ତା'ର ହେଲ୍ଥ କେମିତି ଅଛି, କ'ଣ ଅଛି, ସେ ଉପରେ ନେଇକି ମଧ୍ୟ ଅନେକ ଗୁଡ଼ିଏ ସରକାର ଜାଣିବା କଥା। ଦେଖିପାରୁଥିବେ, ତା'ର ESI ଉପରେ ନେଇକି ମଧ୍ୟ କୁହାଯାଇଛି। ଗ୍ରାଚୁଇଟି, 5 ବର୍ଷରୁ ଅଧିକ କାମ, ଏଇଟା ଗୋଟେ ହେଲା ସୀମା ନିର୍ଦ୍ଧାରଣ, ଆପଣ କାମ କରିବାର ସୀମା ନିର୍ଦ୍ଧାରଣ। ଯଦି ଆପଣଙ୍କୁ ଗ୍ରାଚୁଇଟି କ'ଣ ନା ଆପଣଙ୍କର କାମ କଲେ, ତାହେଲେ ଦରମା ଆଧାରରେ ଆପଣ ଗ୍ରାଚୁଇଟି ପ୍ରଦାନ କରାଯିବ। ଏଇ ଗ୍ରାଚୁଇଟି ଗୋଟେ ନୂତନ ଆସିଅଛି ବନ୍ଧୁ। ତ ଏଇ ଗ୍ରାଚୁଇଟିରେ କ'ଣ ହେବ ନା, ଯଦି ଗୋଟେ 5 ବର୍ଷ କାମ କରୁଛି, ଅଧିକ କାମ କରୁଛି, ତାହେଲେ ମୂଳ ଦରମା ଆଧାରରେ ଗ୍ରାଚୁଇଟି ପ୍ରଦାନ କରିବା, ଅର୍ଥାତ୍ କିଛି କିଛି ବଢ଼ିବ ଚାଲିବା, ସେଇଟା ଗୋଟେ କରିବା କଥା, ସେଇଟା ସରକାର କହିଛନ୍ତି। ନିଯୁକ୍ତି ଦାନ ପାଇଁ ଅନୁପାଳନ ଚେକଲିଷ୍ଟ, କମ୍ପ୍ଲେନ୍ସ ଚେକଲିଷ୍ଟ। ପ୍ରତ୍ୟେକ ସଂସ୍ଥା ବା ମାଲିକଙ୍କୁ ନିମ୍ନଲିଖିତ ନିୟମ ମାନିବାକୁ ପଡ଼ିଥାଏ, ଅର୍ଥାତ୍ ଚେକଲିଷ୍ଟ କରିବାକୁ ପଡ଼ିଥାଏ। ନିଶ୍ଚୟ ଗୋଟେ ଗୋଟେ ଚେକଲିଷ୍ଟ ନିଶ୍ଚୟ ଥିବା ଦରକାର, ଯାହାଦ୍ୱାରା କି ସମସ୍ତେ କିଛି ନା କିଛି ଜାଣିପାରିବେ। ଆଉ କ'ଣ ନା ଆପଣଙ୍କ ଯଦି ସେତେବେଳେ ସର୍ବନିମ୍ନ ମଜୁରୀ ବୃଦ୍ଧି ହୁଏ, ଏହା ପ୍ରତ୍ୟକ୍ଷ ଭାବରେ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ପାଣ୍ଠିକୁ ପ୍ରଭାବିତ କରେ। ଅର୍ଥାତ୍ କହିବାକୁ ଗଲେ, ଯଦି ଆପଣଙ୍କର ପଇସା ଯଦି ବୃଦ୍ଧି ହେଉଛି, ତାହେଲେ ଆପଣଙ୍କର ଅନେକ ଗୁଡ଼ିଏ କ୍ଷେତ୍ରରେ ଉନ୍ନତି ଦେଖାଯିବ। ଅର୍ଥାତ୍ ଯଦି ପଇସା ଆପଣ ବୃଦ୍ଧି ହେଉଛି, ତାହେଲେ ଆପଣଙ୍କ କାମ ମଧ୍ୟ ଅଧିକ ମିଳିବ। କାମ ଅଧିକ ମିଳିଲେ ଆପଣଙ୍କୁ ଯେଉଁ ସରକାରଙ୍କର ଚାହିଦା ସେ ରହିବ, ସେଇଟା ମଧ୍ୟ ପୂରଣ ହେବ, ଆଉ ଅନେକ ଗୁଡ଼ିଏ ଯେଉଁ ରହିଅଛି ସେଇଟା ମଧ୍ୟ ମିଳିବ। ଆଉ କ'ଣ ନା PF ବୃଦ୍ଧି, ନିଧି ପାଣ୍ଠି ଦରମା ବଢ଼ିଲେ PF କଟାପିପା ପରିମାଣ ବୃଦ୍ଧି ପାଇବ। ଅର୍ଥାତ୍ PF ଭବିଷ୍ୟତ ନିଧି, ଯଦି ଭବିଷ୍ୟତ ପାଇଁ କିଛିଟା ଯେଉଁ ସରକାର ଅନେକ ସମୟରେ ଏମିତି କରିଥାନ୍ତି କି ଯେଉଁଟା ଭବିଷ୍ୟତ ପାଇଁ ରଖିଥାନ୍ତି, ସେଇଟାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ସୃଷ୍ଟି କରିଥାଏ, ସୃଷ୍ଟିବାଚକ କରିଥାଏ ଯେ ଯଦି ସରକାର କିଛିଟା କାଟୁଛନ୍ତି PF, ତାହେଲେ ସେଇ PF ଅନୁସାରେ ଅନେକ ଗୁଡ଼ିଏ ଯେଉଁ ବୃଦ୍ଧି ପାଏ, ଅର୍ଥାତ୍ PF ବୃଦ୍ଧି ପାଇଲେ ତାର ଯେଉଁ ସରକାର ଯେମିତି ଅନେକ ସମୟରେ କାଟିଥାନ୍ତି କେତେ କେତେ ଟଙ୍କା, ତ ସେଇଟା ମଧ୍ୟ ବୃଦ୍ଧି ପାଇବା ବୋଲି କୁହାଯାଇଛି। ESI, ସ୍ୱାସ୍ଥ୍ୟ ବୀମା, ତ ଏଇଟା ମୁଁ କହିଲି ଆପଣମାନଙ୍କୁ, ବୃଦ୍ଧି ଅର୍ଥାତ୍ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣଙ୍କର ପଇସା ବଢ଼ୁଛି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅଟୋମେଟିକାଲି ବଢ଼ିବ। ଯେହେତୁ ସ୍ୱାସ୍ଥ୍ୟ ଉପରେ ସରକାର ଅନେକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି, ସେ ଉପରେ ମଧ୍ୟ ଅନେକ ଗୁଡ଼ିଏ ନିଯୁକ୍ତି ଦାତାଙ୍କ ସର୍ଟ ମଜୁରୀ ବଢ଼ିବା ସହିତ କମ୍ପାନୀ ବା ମାଲିକଙ୍କ ଉପରେ ଆର୍ଥିକ ଭାର ମଧ୍ୟ ବୃଦ୍ଧି ପାଏ। ଅର୍ଥାତ୍ କହିବାକୁ ଗଲେ, ଯଦି ଆପଣଙ୍କର ପ୍ରାଇସ୍ଟା ବଢ଼ୁଅଛି, ତାହେଲେ ମାଲିକ ଯେଉଁ ଅଛନ୍ତି ସେମାନଙ୍କ ଆର୍ଥିକ ଭାର ମଧ୍ୟ ବୃଦ୍ଧି ପାଇବ। ଅର୍ଥାତ୍ ସେମାନଙ୍କୁ ସେତେ ଟଙ୍କା ଦେବାକୁ ହିଁ ନିଶ୍ଚୟ ପଡ଼ିବ, ଯାହାଦ୍ୱାରା କି ସେ ଲେବର ମାନେ କାମ କରିବେ, ଅଥଚ ଲେବର ମଧ୍ୟ କାମ କରିବେ ନାହିଁ। ତ ନିଶ୍ଚୟ ତା ସରକାରଙ୍କ ଯେଉଁ କମ୍ପାନୀ ଅଛନ୍ତି, ସେ ମାଲିକ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ନିଯୁକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ କମ୍ପ୍ଲାଏନ୍ସଟା ରହିଥିଲା, ସେଇଟା ଦେଖି ନିଅନ୍ତୁ। ତ କମ୍ପ୍ଲାଏନ୍ସ କ'ଣ ନା ଅନୁପାଳନ, କମ୍ପ୍ଲାଏନ୍ସ। କୌଣସି କର୍ମଚାରୀ ସର୍ବନିମ୍ନ ମଜୁରୀ କମ୍ ଦରମା ହେବା ଉଚିତ। ଅର୍ଥାତ୍ କମ୍ ଦରମା ହେଲେ ଦ୍ୱାରା ସେ ଚଲିପାରିବେ। ଆଉ କ'ଣ କରିପାରିବେ ନା ତାଙ୍କର ଯେଉଁ ଦଣ୍ଡବିଧାନ ରହିଅଛି କିମ୍ବା ଦଣ୍ଡବିଧାନ କ'ଣ ନା ଅନୁପାଳନ, କମ୍ପ୍ଲେନ୍ସ। କୌଣସି କର୍ମଚାରୀ ସର୍ବନିମ୍ନ ମଜୁରୀ କମ୍ ଦରମା ଦେବା ଉଚିତ। ଅର୍ଥାତ୍ କମ୍ ଦରମା ସେତେବେଳେ ସେମାନଙ୍କୁ ମିଳେ ଯେତେବେଳେ ସେମାନଙ୍କର କାମ ସେଇ ହିସାବରେ ଥିବ। କିନ୍ତୁ ଯେଉଁ ଲେବର ମାନେ ମୋ ହିସାବରେ ଦେଖିବା କଥା, ସମସ୍ତେ ଖଟି ଯେଉଁ ସରକାରଙ୍କର ଯେଉଁ କାମକୁ କରି କରି କିମ୍ବା ଏତେ ଖରା ଏତେ ବର୍ଷାରେ ଥାଇକି ମଧ୍ୟ ସେମାନଙ୍କୁ କମ୍ ଦରମା ହେବା ସତ୍ତ୍ୱେ ମଧ୍ୟ କାମ କରୁଛନ୍ତି, ସେଇଟା ବଡ଼ କଥା। ତ ସରକାର ଏଇଠି ଗୋଟେ ମୁଖ୍ୟ ପଦକ୍ଷେପ ନେବା ଦରକାର। ଦଣ୍ଡବିଧାନ, ଯଦି କୌଣସି କମ୍ପାନୀ ନିୟମ ମାନନ୍ତି ନାହିଁ, ତ ସେମାନଙ୍କ ପ୍ରତି କ'ଣ କରାଯିବ, ଏଇଟା ଗୋଟେ ଦିଆଅଛି। ଯଦି କୌଣସି କମ୍ପାନୀ ନିୟମ ମାନନ୍ତି ନାହିଁ, ତେବେ ସେମାନଙ୍କ ଜରିମାନା, ଆଇନଗତ ମୋକଦ୍ଦମା କିମ୍ବା ଶ୍ରମ ବିଭାଗର ତଦନ୍ତ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କୁ କୌଣସି ଲେବରକୁ ଯଦି ଏମିତିକି ଠକାମି ଦେଖିବାକୁ ପଡ଼ିବ, ତାହେଲେ ଆପଣ ଶୀଘ୍ର ଯାଇ ଲେବର ଅଫିସକୁ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା କି ସେମାନେ ଦଣ୍ଡବିଧାନ ପାଇପାରିବେ। ଅର୍ଥାତ୍ କହିବାକୁ ଗଲେ ଲେବରକୁ କେହି ଠକି ପାରିବ ନାହିଁ କି କୌଣସି ତାଙ୍କୁ କୌଣସି ଜାଲରେ ଫସି ପାରିବ ନାହିଁ। ତେଣୁ ଚାଲନ୍ତୁ, କେଉଁ କେଉଁ ଷ୍ଟେଟ୍ର କ'ଣ ବଢ଼ିଛି ସମସ୍ତେ ଜାଣିନେବେ। ତ ମିନିମମ୍ ୱେଜେସ୍ ଏଇଟା ଉପରେ ଗୋଟେ ଦେଖନ୍ତୁ। ସରସ୍ୱତୀ ବିଭକ୍ତି ସରକାର ପ୍ରତି ମାସ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କୋତମା ଜରୁରୀ ଏହାକୁ ଯାଞ୍ଚ କରିବା ଆବଶ୍ୟକ। ଅର୍ଥାତ୍ ସରକାରୀ ହିସାବରେ ଯେଉଁ ତା ଯାଞ୍ଚ ହେବା ଦରକାର, ସେଇଟା ଯାଞ୍ଚ ହେବାକୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ରକ୍ଷଣାବେକ୍ଷଣ କ'ଣ କରିବେ ନା ରକ୍ଷଣାବେକ୍ଷଣ କରିବେ ଯେମିତି ଖାତା, ଆଟେଣ୍ଡାନ୍ସ ରେଜିଷ୍ଟର। ଆପଣଙ୍କର ଯେହେତୁ ମନରେଗାରେ ଯେଉଁମାନେ କାମ କରୁଛନ୍ତି ଜାଣିଥିବେ, ଆଟେଣ୍ଡାନ୍ସ ରେଜିଷ୍ଟର ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଆପଣଙ୍କ ଡିଜିଟାଲ ସିଷ୍ଟମରେ ଅଛି, ତେଣୁ ଆପଣଙ୍କ ଡିଜିଟାଲ ସିଷ୍ଟମରେ ମ୍ୟାଣ୍ଡେଟୋରୀ ଯେ ଆପଣଙ୍କର ସମସ୍ତ ରେକର୍ଡ଼ ଗୁଡ଼ିକ ମ୍ୟାଣ୍ଡେଟୋରୀ ଥିବା। ଦରମା ସ୍ଲିପ୍ ଅର୍ଥାତ୍ ସାଲାରୀ ସ୍ଲିପ୍ ପ୍ରଦାନ ବଢ଼ାଇବା ଥରମୂଳକ। କହିବାକୁ ଗଲେ ଆପଣଙ୍କ ଯେଉଁ ସାଲାରୀ ମଧ୍ୟ ଅନେକ ସମୟରେ ଆସୁନାହିଁ, ଜାଣିପାରିଥିବେ, ବର୍ତ୍ତମାନ ମଧ୍ୟ ଆସୁନାହିଁ। ତ ସେଇ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରକ୍ଷଣାବେକ୍ଷଣ ଦରକାର। ସରକାର ଏଇ ଉପରେ ଧ୍ୟାନ ଦିଅନ୍ତୁ। ଆଉ କ'ଣ ବ୍ୟବହାର ଦରମାର ପ୍ରଣାଳୀ ହେଉଥିବା ସମୟରେ ଭୁଲ ଏଡ଼ାଇବାକୁ HRMS କିମ୍ବା ପେରୋଲ୍ ସଫ୍ଟୱେର୍ ବ୍ୟବହାର କରୁ ପରାମର୍ଶ ଦିଆଯାଏ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କୁ କେଉଁ ସମୟରେ ମିଳିବ, କ'ଣ ମିଳିବ, HRMS କିମ୍ବା ପେରୋଲ୍, ଏଇ ଦୁଇଟି ଜାଣିଥିବେ ସଫ୍ଟୱେର୍, HRMS ଆଉ ପେରୋଲ୍, ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର କେବେ ଦିଆଯିବ, କ'ଣ ଦେବ, ସମସ୍ତ ଗୁଡ଼ିଏ ଡିଟେଲ୍ସ ଦିଆଯାଇଥାଏ। ଆଉ କ'ଣ ନିୟମର ପରିଶ୍ରମ କୌଣସି ସଂସ୍ଥା ସର୍ବନିମ୍ନ ମଜୁରୀ ପାଳନ କରନ୍ତି ନାହିଁ, ତେବେ କଡ଼ା ବିଭାଗ ପକ୍ଷରୁ ଲେବର ଇନ୍ସପେକ୍ସନ୍ ଦିଆଯିବ। ଯଦି ଆପଣଙ୍କୁ ଠିକ୍ ସମୟରେ ଠିକ୍ ପଇସା ନ ମିଳେ, ତାହେଲେ ଆପଣଙ୍କୁ ଯଦି କୌଣସି କମ୍ପାନୀରେ କାମ କରୁଛନ୍ତି କିମ୍ବା କ'ଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ପ୍ରୋସିଜର୍ ଫଲୋ କରିକି ସେ ସରକାର ଆଗରେ ଜାଣିପାରିବେ। ଯଦି କୌଣସି ସଂସ୍ଥା ଆପଣଙ୍କୁ ପଇସା ଠିକ୍ ଭାବରେ ଦେଉନାହିଁ, ତାହେଲେ ତା ଉପରେ କଡ଼ା ବିଭାଗ କ'ଣ ନା ଲେବର ଇନ୍ସପେକ୍ସନ୍ କରାଯିବ। ଲେବର ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ଲେବର ଇନ୍ସପେକ୍ଟର, ସେମାନେ ଯାଇକି ଜାଗାକୁ ଇନ୍ସପେକ୍ସନ୍ କରିବେ, କେତେ ମିଳୁଛି, କ'ଣ ମିଳୁଛି, ସେ ଉପରେ ନିଆଯିବ। ଆଉ PF and ESIC ବିଭାଗ ପକ୍ଷରୁ ଆଇନଗତ ନୋଟିସ୍ ଜାରି ହେବ। ଅର୍ଥାତ୍ ସେ କମ୍ପାନୀ ଆଗରେ ନୋଟିସ୍ ଜାରି ହେବ ଯେ ଆପଣ ଏଇ ଲେବରମାନଙ୍କୁ ଏତିକି କମ୍ ପଇସା କିମ୍ବା ଏତିକି ଏତିକି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେ ଉପରେ ନେଇକି ଜଣାଯିବ। ମାଲିକମାନଙ୍କର ବଡ଼ ଧାରଣା ପରିଶ୍ରମ ଫାଇନ୍ କିମ୍ବା ଆଇନଗତ ମୋକଦ୍ଦମା। ଯଦି ସେହି ସମୟରେ ଆପଣଙ୍କୁ ଠିକ୍ ଭାବରେ ନ ଦିଆଯାଏ ଆପଣଙ୍କର ଯେଉଁ ରହିଥିଲା, ତ ସେମାନଙ୍କୁ ଫାଇନ୍ ମଧ୍ୟ ମିଳିବ। ଏବେ ଜାଣି ନିଅନ୍ତୁ କେଉଁ କେଉଁ ଷ୍ଟେଟ୍ରେ କେତେ ମିଳିବ, କ'ଣ ମିଳିବ। ଦିଲ୍ଲୀରେ ବର୍ତ୍ତମାନ 17,800 ଅଣକୁଶଳୀମାନଙ୍କ ପାଇଁ, ଆଉ ଅର୍ଦ୍ଧକୁଶଳୀମାନଙ୍କୁ 19,600। ଏଇଟା କିଛିଟା ମନ୍ଥ କିମ୍ବା ଯେଉଁ କାମ କରିବା ହିସାବରେ ହିଁ ମିଳୁଛି ବନ୍ଧୁ, 17,000 ସେମିତି ମିଳୁନାହିଁ। ଯେଉଁ ଅନସ୍କିଲ୍ ମାନଙ୍କର ଆପଣ ମୁଁ ଏଇଠି ସମସ୍ତ ଗୁଡ଼ିଏ ଦେଇଦେଇଛି, ଆପଣ ତାର ଯେଉଁ କାମ କରିବା ହିସାବକୁ ନେଇକି ଏତିକି ଏତିକି ମିଳୁଅଛି। ସେମି ସ୍କିଲ୍ ମାନଙ୍କୁ ଏତିକି। ହରିୟାଣାରେ 16,500, ଅର୍ଦ୍ଧକୁଶଳୀ 18,200, ଆଉ ମହାରାଷ୍ଟ୍ରରେ 17,000, 17,000, ଆଉ ଆପଣଙ୍କର ଅର୍ଦ୍ଧକୁଶଳୀ ପାଇଁ 18,800। ଆଉ କ'ଣ ରହିଅଛି ନା ଆପଣଙ୍କର ଯେଉଁ ଉତ୍ତରପ୍ରଦେଶ ଦେଖିପାରୁଥିବେ ଏଇଠି, ଉତ୍ତରପ୍ରଦେଶରେ 15,000 ଆଉ ଗୋଟେ 16,800। କର୍ଣ୍ଣାଟକରେ କେତେ ଅଛି ନା କର୍ଣ୍ଣାଟକରେ ଅଛି 16,800ରୁ 18,600। ସେମିତି ଷ୍ଟେଟ୍ ହିସାବରେ ବଦଳିଛି। ଗୁଜୁରାଟରେ ଏତିକି ଏତିକି ବଦଳିଛି। ଆଉ ଜାଣିନେବେ, ଓଡ଼ିଶା ପାଇଁ ମଧ୍ୟ ଶୀଘ୍ର ଜାରି ହେବ, ତ ନିଶ୍ଚୟ ସେଇ ସମୟରେ ଆପଣମାନଙ୍କୁ ଜଣେଇବି। ବନ୍ଧୁ, ଏଇଟା ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କୁ ଏ ଅପଡ଼େଟ୍ଟା ନିଶ୍ଚୟ ଭଲ ଲାଗିଥିବ, ଏଇଟା ମୋର ଆଶା ଓ ବିଶ୍ୱାସ। ତେଣୁ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ନିଜ ନିଜ ଗାଁ ସାଥୀ ଗ୍ରୁପ୍ କିମ୍ବା ଯେଉଁ ଆପଣଙ୍କର ରହିଅଛି ପଞ୍ଚାୟତ ଅଣ୍ଡରରେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏଇ ଇନଫର୍ମେସନ୍ ସେଇଥିପାଇଁ ଉପଯୋଗୀ, ଯେହେତୁ ଏଇଟା ଗୋଟେ ଯେଉଁ ବ୍ରେକିଂ ନ୍ୟୁଜ୍ ହେଇକି ଆସିଅଛି 2026 ପାଇଁ। ତେଣୁ ନିଶ୍ଚୟ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସର୍ବପ୍ରଥମେ ପଞ୍ଚାୟତ ଆଉ ମନରେଗା ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ଆଣୁଥାଏ, ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।